ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯେମିତିକି ଚାଷୀମାନଙ୍କ ପାଇଁ, ଯେମିତିକି ଆପଣଙ୍କ ପାଇଁ ଇ-କେୱାଇସି ଜରୁରୀ। ତ ଠିକ୍ ଅଛି, ଇ-କେୱାଇସି କ'ଣ ପାଇଁ ଜରୁରୀ ଏବଂ କେଉଁଥିପାଇଁ ଆପଣଙ୍କୁ ଇ-କେୱାଇସି କରିବାକୁ ପଡ଼ିବ? ଯେମିତିକି ଆପଣମାନେ ଜାଣିଥିବେ, ବିଜେପି ସରକାର ଏଥରକ ନୂଆ କରି ଯେମିତିକି ସରକାର ଓଡ଼ିଶାରେ ଗଢ଼ିଛି। ତା ସହିତ ଧାନର ଯେମିତିକି ଏମ୍ଏସ୍ପି ବି ବୃଦ୍ଧି 3100 ଟଙ୍କାକୁ ବି ହେଇଥିଲା। ତାରି ଭିତରେ ଯେମିତିକି ଅନେକ ଚାଷୀ ଏପର୍ଯ୍ୟନ୍ତ ବି ତାଙ୍କ ଧାନକୁ ଯେମିତିକି ମଣ୍ଡିରେ ନେଇକି ବିକି ପାରିନାହାନ୍ତି। ତ ଏନେଇ ସେମାନଙ୍କ ମନରେ ବହୁତ ଅସନ୍ତୋଷ ଘଟିଛି। ତ ସେ ନେଇ ସରକାର ଏବେ ଯେମିତିକି ଇ-କେୱାଇସି ପ୍ରଣାଳୀକି ଯେମିତିକି ଆରମ୍ଭ କରିବାକୁ ଯାଉଛନ୍ତି। ମାନେ ଠିକ୍ ଅଛି, ଆପଣମାନେ ଇ-କେୱାଇସି କେମିତି କରିବେ ଏବଂ ଆପଣମାନେ ଯଦି ମଣ୍ଡିରେ ଏପର୍ଯ୍ୟନ୍ତ ଆପଣଙ୍କ ଧାନକୁ ବିକି ନାହାନ୍ତି, ଯେମିତିକି ଆପଣମାନେ ଶୁଣିଥିବେ, ପୂର୍ବ ରାଜ୍ୟରୁ ଯେମିତିକି ମିଲରମାନେ ଧାନ ଆଣିକି ଯେମିତିକି ଓଡ଼ିଶାରେ ବିକ୍ରି କରିଛନ୍ତି, କାରଣ ଓଡ଼ିଶାରେ ଧାନର ସର୍ବନିମ୍ନ ମୂଲ୍ୟ ଯେମିତିକି 3100 ଟଙ୍କାକୁ ସରକାର ଯେମିତିକି ବୃଦ୍ଧି କରିଥିଲେ। ତ ଠିକ୍ ଅଛି, ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଯୋଗ୍ୟ ଚାଷୀ ଅଛନ୍ତି, ତ ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ, ଯେମିତିକି ଆପଣଙ୍କୁ ଇ-କେୱାଇସି କରିବା ବାଧ୍ୟ ନା ବାଧ୍ୟ ନୁହଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଧାନକୁ ମଣ୍ଡିରେ ବିକି ନାହାନ୍ତି, ତ ଆଗକୁ କିପରି ଧାନକୁ ଆପଣ ନେଇକି ମଣ୍ଡିରେ ବିକିବେ ଏବଂ ଆପଣଙ୍କର ଧାନର ସର୍ବନିମ୍ନ ମୂଲ୍ୟ କେମିତି ପାଇବେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ଆପଣମାନେ ଯେମିତିକି ଏଠି ହେଡ଼ିଂରେ ବି ଦେଖିପାରୁଥିବେ, ଧାନ କିଣାରେ ସ୍ୱଚ୍ଛତା ଆଣିବେ ସରକାର, ଆଗାମୀ ବର୍ଷରୁ ଚାଷୀଙ୍କର ହେବ ଇ-କେୱାଇସି। ତ ସେ ଇ-କେୱାଇସିଟା କ'ଣ ଏବଂ କେଉଁମାନଙ୍କର ସେ ଇ-କେୱାଇସିଟା ହେବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେମିତିକି ଏଥର ଧାନ କିଣାରେ ରେକର୍ଡ଼ କରିଛନ୍ତି ସରକାର। ଏହାଛଡ଼ା ଏମ୍ଏସ୍ପି ବୃଦ୍ଧି ପଡ଼ୋଶୀ ରାଜ୍ୟରେ ଚାଷୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି। ତେଣୁ ମିଲର ପଡ଼ୋଶୀ ରାଜ୍ୟରୁ ଧାନ ଆଣି ଓଡ଼ିଶାରେ ବିକ୍ରି କରିଛନ୍ତି। ତେବେ ଫଳରେ ଓଡ଼ିଶାରେ କିଛି ଚାଷୀ ଧାନ ବିକ୍ରି କରିପାରିନାହାନ୍ତି ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରିବାକୁ ସରକାର ଆଗାମୀ ବର୍ଷଠାରୁ ଯେମିତିକି ଚାଷୀଙ୍କର ଇ-କେୱାଇସି କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ଏଇ ଯେଉଁ ଇ-କେୱାଇସି କଥା କହୁଥିଲି, ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଧାନର ସର୍ବନିମ୍ନ ମୂଲ୍ୟ ଯେମିତିକି ସରକାର ଏମ୍ଏସ୍ପି ବୃଦ୍ଧି କରିକି ଯେମିତିକି 31 ଟଙ୍କା, 3100 ଟଙ୍କା କରିଥିଲେ। ତ ତାରି ଭିତରେ ପୂର୍ବ ରାଜ୍ୟରେ ଯେମିତିକି ଧାନର ସର୍ବନିମ୍ନ ମୂଲ୍ୟ କମ୍ ଥିଲା। ତ ଏହାର ଫାଇଦା ନେଇକି ଯେମିତିକି ମିଲରମାନେ ପୂର୍ବ ରାଜ୍ୟରୁ ଧାନ ଆଣିକି ଯେମିତିକି ଓଡ଼ିଶାରେ ବିକ୍ରି କରୁଥିଲେ। ତ ଏହାକୁ ଯେମିତିକି ଆମ ରାଜ୍ୟରେ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଚାଷୀ ପାଇଁ ଯୋଗ୍ୟ ଅଛନ୍ତି, ତ ତାଙ୍କର ଧାନ ଯେମିତିକି ଏପର୍ଯ୍ୟନ୍ତ ବି ମଣ୍ଡିରେ ବିକ୍ରି ହୋଇପାରିଲା ନାହିଁ। ତ ଏହି କଥାକୁ ସରକାର ଯେମିତିକି ଆଖି ଆଗରେ ରଖିକି, ତ ଏଇ କଥାକୁ ଯେମିତିକି ସରକାର ଆଖି ଆଗରେ ରଖିକି ଆଗାମୀ ବର୍ଷ ଯେଉଁ ଆସୁଛି, ତ ଏହା ପାଇଁ ଯେମିତିକି ଇ-କେୱାଇସି ପ୍ରଣାଳୀକୁ ସରକାର ଆପ୍ଲାଏ କରିବାକୁ ଯାଉଛନ୍ତି। ତା ସହିତ ରବି ଧାନ ପରେ ଖରିଫ ଧାନର ରେକର୍ଡ଼ ସଂଖ୍ୟାରେ କିଣିଛନ୍ତି ସରକାର। ରବି ଧାନ ଯେମିତିକି 14 ଲକ୍ଷ ମେଟ୍ରିକ୍ ଟନ୍ ରଖାଯାଇଥିଲା ବେଳେ ସଂଗ୍ରହ ହୋଇଛି 19 ଲକ୍ଷ ମେଟ୍ରିକ୍ ଟନ୍। ତେବେ ଓଡ଼ିଶାରେ ଏକମାତ୍ର ରାଜ୍ୟ ଭାବରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଚାଷୀଙ୍କୁ ରବି ଧାନରେ କୁଇଣ୍ଟାଲ ପିଛା 3100 ଟଙ୍କା ଏମ୍ଏସ୍ପି ଓ ଇନପୁଟ୍ ସହାୟତା ବାବଦରେ ପ୍ରଦାନ କରୁଛି। ତେବେ ଏଥିପାଇଁ ପଡ଼ୋଶୀ ରାଜ୍ୟରେ ଚାଷୀଙ୍କ ଆଖି ପଡ଼ିଛି ଓଡ଼ିଶା ଉପରେ। ତେବେ ପଡ଼ୋଶୀ ରାଜ୍ୟରେ ଛତିଶଗଡ଼ ଖରିଫ ଋତୁରେ ଧାନ କିଣା ଯାଉନଥିବାରୁ ଏହି ଧାନ ବରଗଡ଼ ବିକ୍ରି ହୋଇଥିଲା ଅଭିଯୋଗ କରିଛନ୍ତି। ତେବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଖରିଫ ଋତୁରେ ଧାନ କିଣା ଯାଇନଥିବାରୁ ଏହି ଧାନ ବରଗଡ଼ରେ ବିକ୍ରି ହୋଇଛି ଅଭିଯୋଗ କରିଛନ୍ତି ଚାଷୀ। ତେବେ ମିଲରମାନେ ସେଠାରେ 1600 ଟଙ୍କାରେ ଧାନ କିଣି ଓଡ଼ିଶାରେ ଯେମିତିକି 3100 ଟଙ୍କାରେ ଧାନ ବିକ୍ରି କରିଛନ୍ତି। ତେବେ ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଛତିଶଗଡ଼ରୁ ଧାନ ବରଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧାନ ଯାଉଛି। ଫଳରେ ଓଡ଼ିଶାରେ ଚାଷୀଙ୍କର ଧାନ କିଣିବାରେ ବିଳମ୍ବ ହୋଇଥାଏ ଅଭିଯୋଗ କରିଛନ୍ତି ଚାଷୀ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଯେମିତିକି ରବି ଫସଲରେ ଛତିଶଗଡ଼ରେ ଧାନ ଯେମିତିକି ବିକ୍ରି ନ ହେବାରୁ ତାକୁ ଯେମିତିକି ମିଲରମାନେ ଛତିଶଗଡ଼ରେ 1600 ଟଙ୍କାରେ ଧାନ କିଣିକି ତାକୁ ଯେମିତି ଓଡ଼ିଶାର ବରଗଡ଼ରେ ତାକୁ ଯେମିତିକି 3100 ଟଙ୍କାରେ ଧାନକୁ ଆଣିକି ବିକ୍ରି କରିଛନ୍ତି। ତ ଏହା ଭିତରେ ଯେଉଁମାନେ ଅସଲି ଚାଷୀ, ଯେଉଁମାନେ ଓଡ଼ିଶାର ଚାଷୀ, ସେମାନଙ୍କର ଧାନ ଯେମିତିକି ବିକ୍ରି ବା ଆଣିବାରେ ବିଳମ୍ବ ହେଲା। ତ ଏହା ଯୋଗୁଁ ସରକାର ଆଖି ଆଗରେ ରଖି ଯେମିତିକି ଆର ବର୍ଷଠାରୁ ଯେମିତିକି ଆପଣଙ୍କ ପାଇଁ ଯେମିତିକି ଇ-କେୱାଇସିର ବ୍ୟବସ୍ଥା କରିଛନ୍ତି। ମାନେ ଯେଉଁମାନେ ଇ-କେୱାଇସି ଥବ, ଯେଉଁମାନେ ଇ-କେୱାଇସି କରିଥିବେ, ସେମାନଙ୍କୁ ଜଣାପଡ଼ିବ ଯେ ଏଇମାନେ ଅସଲି ଚାଷୀ, ତ ୟାଙ୍କରଠୁ ହିଁ ଧାନ କିଣାଯିବ। ତେବେ ଧାନ କିଣିବା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନ ରୋକିବା ପାଇଁ ଚାଷୀଙ୍କର ଇ-କେୱାଇସି ବ୍ୟବସ୍ଥା ଲାଗୁ କରିବା ଯୋଜନା କରିଛନ୍ତି ସରକାର। ତେବେ ସୋମବାର କୃଷିମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ପ୍ରକୃତ ଚାଷୀ କିଭଳି ଉପକୃତ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ତେବେ ଏହା ବ୍ୟତୀତ ଆଗାମୀ ସମୟରେ ଧାନ କିଣିବା ନିମନ୍ତେ ନୂତନ ନୀତି ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ତେବେ ରାଜ୍ୟବାସୀଙ୍କର ନିଜସ୍ୱ ବିନିଯୋଗ ପାଇଁ ଯେମିତିକି 27 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆବଶ୍ୟକ ହୋଇଥାଏ। କିନ୍ତୁ ରାଜ୍ୟରେ ଚଳିତ ବର୍ଷ ଖରିଫ ଓ ରବି ଧାନକୁ ମିଶାଇଲେ ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଛି। ତେବେ ଏଥିରୁ ହାରାହାରି ଯେମିତିକି 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରସ୍ତୁତ ହେବ, ଯାହା ରାଜ୍ୟରେ ଚାହିଦାଠାରୁ ଦେଢ଼ ଅଧିକ। ତେବେ ବଳକା ଚାଉଳ ସୁପରିଚାଳନା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶାର ଚାଷୀ ହେଇକି ସେମାନେ ଏପର୍ଯ୍ୟନ୍ତ ବି ଧାନ ବିକ୍ରି କରିପାରିନାହାନ୍ତି। କାରଣ ଯେଉଁ ମିଲରଙ୍କର ଦାଦାଗିରି ଚାଲିଛି, ସେମାନେ ଯେମିତିକି ପୂର୍ବ ରାଜ୍ୟରୁ, ଯେମିତିକି ଛତିଶଗଡ଼ ହେଉ, ୱେଷ୍ଟବେଙ୍ଗଲ ହେଉ, ଯେମିତିକି ସେମାନେ ପୂର୍ବ ରାଜ୍ୟରୁ ଧାନ କିଣି ଅଳ୍ପ ପଇସାରେ, ଯେମିତିକି ଛତିଶଗଡ଼ରୁ ଧାନ 1600 ଟଙ୍କାରେ କିଣିକି ସେମାନେ ଯେମିତିକି ଓଡ଼ିଶାରେ ତାକୁ ନେଇକି ଯେମିତିକି 3100 ଟଙ୍କାରେ ବିକ୍ରି କରିଛନ୍ତି। ତ ଏହା ଭିତରେ ସରକାର ବି ଜାଣିପାରୁନାହାନ୍ତି କେଉଁମାନେ ଚାଷୀ, କେଉଁମାନେ ମିଲର। ତ ଯେଉଁ ଆଗାମୀ ବର୍ଷରୁ ଯେଉଁ ଧାନ ବିକ୍ରି କରିବା ପାଇଁ ଯେଉଁ ଆପଣମାନେ ଯିବେ ଯେମିତିକି ମଣ୍ଡିକି, ତ ଆପଣଙ୍କର ଇ-କେୱାଇସି ହେବ ଏବଂ ଇ-କେୱାଇସି ହେଲେ ହିଁ ଜଣାପଡ଼ିବ କେଉଁମାନେ ଅସଲି ଚାଷୀ ଏବଂ କେଉଁମାନେ ମିଲର। ତ ଯେଉଁମାନେ ମିଲର ସେମାନେ ତ ଇ-କେୱାଇସି ହେଇପାରିବ ନାହିଁ। ଯେଉଁମାନେ ଅସଲି ଚାଷୀ ସେମାନଙ୍କର ଇ-କେୱାଇସି ହେବ ଏବଂ ତାଙ୍କ ଧାନ ବି ସର୍ବପ୍ରଥମେ ସରକାର ନେବେ। ତ ଯେମିତିକି ପୂର୍ବ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଧାନର ଚାହିଦା ଅଧିକ ଅଛି, ମାନେ ଧାନର ମୂଲ୍ୟ ଅଧିକ ଅଛି। ଯେମିତିକି ପୂର୍ବ ରାଜ୍ୟରେ ଧାନର ମୂଲ୍ୟ ଯେମିତିକି 1600 ଟଙ୍କା ଥିଲାବେଳେ ଓଡ଼ିଶାରେ ଯେମିତିକି ତାହା 3100 ଟଙ୍କା ଅଛି। ତ ଏହାକୁ ନେଇକି ସରକାର ଆଖି ଆଗରେ ରଖିଛନ୍ତି ଏବଂ ଆର ବର୍ଷଠାରୁ ଯେମିତିକି ଆପଣଙ୍କର ଇ-କେୱାଇସି ବ୍ୟବସ୍ଥାକୁ ସରକାର ଆପଣେଇବାକୁ ଯାଉଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।